ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛୁ ଆପଣଙ୍କ କଳ୍ପତରୁ ଆଷ୍ଟ୍ରୋରେ। ଆଜି ଆମେ ଆଲୋଚନା କରିବା ଶନି ସାଢ଼େ ସାତୀଙ୍କ ବିଷୟରେ, ମାନେ ଶନିଦେବଙ୍କର ଯେଉଁ ସାଢ଼େ ସାତୀ ଆସେ ସେ ବିଷୟରେ ଆଲୋଚନା କରିବା ଏବଂ ତାହାର ଦେଖିବା ପ୍ରକୃତରେ ଏହା ସମସ୍ତଙ୍କ ପାଇଁ ଖରାପ କି ଭଲ ଏବଂ କେମିତି କ'ଣ ଆକୁ ବିଶ୍ଳେଷଣ କରାଯାଏ ଏବଂ କେମିତି ଦେଖାଯାଏ ଏବଂ ଏବେ କେଉଁ ରାଶିମାନଙ୍କର ଶନି ସାଢ଼େ ସାତୀ ଚାଲିଛି ଏବଂ କ'ଣ କ'ଣ କଲେ ପଜିଟିଭ୍ ପଏଣ୍ଟ ଆପଣଙ୍କୁ ଶନି ସାଢ଼େ ସାତୀରେ ମିଳିବ, ନେଗେଟିଭ୍ ପଏଣ୍ଟ ମିଳିବା ବଦଳରେ, ଏସବୁ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବା ଆଗକୁ। ଏବଂ ତା ପୂର୍ବରୁ ଗୋଟିଏ ଇନଫର୍ମେସନ୍, ଯଦି ଆପଣମାନଙ୍କୁ ଏହି ପ୍ରକାର ବିଷୟବସ୍ତୁ ବା ବିଶ୍ଳେଷଣ ଭଲ ଲାଗେ ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଏବଂ ଆଉ କେଉଁ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେ ବିଷୟରେ ମଧ୍ୟ ଆପଣ କୁହନ୍ତୁ କମେଣ୍ଟସରେ, ଆମେ ତାପରେ ଆଲୋଚନା କରିବା। ଏବଂ ଏଇ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଅନ୍ୟାନ୍ୟ ଭିଡ଼ିଓ ମାନେ ମଧ୍ୟ ଆପଣ ଦେଖିପାରିବେ। ଏବେ ଚାଲନ୍ତୁ ଗୁରୁ ବନ୍ଦନା କରି ତାପରେ ଆରମ୍ଭ କରିବା ଶନି ସାଢ଼େ ସାତୀଙ୍କ ବିଷୟରେ, ଶନିଦେବଙ୍କର ସାଢ଼େ ସାତୀ ବିଷୟରେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ରାମ। ଏବେ ଚାଲନ୍ତୁ ବିଚାର କରିବା ମୁଖ୍ୟ ଗୋଟିଏ ଟପିକ୍ ଯେଉଁଟା ସାଢ଼େ ସାତୀ। ଏବେ ଯଦି ଆମେ ଦେଖିବା ସାଢ଼େ ସାତୀ ଚାଲିଛି, ମୀନ ରାଶିରେ ଶନିଦେବ ଏବେ ରହିଛନ୍ତି। ଶନିଦେବ ଆକ୍ଚୁଆଲି ଯେଉଁ ଜାଗାରେ ରୁହନ୍ତି ସେଇ ଜାଗାର ଗୋଟେ ପଛ ରାଶି ଏବଂ ସେଇ ଜାଗାର ଗୋଟେ ଆଗ ରାଶି ପର୍ଯ୍ୟନ୍ତ ଏବଂ ସେଇ ରାଶି ଯେଉଁ ରାଶିରେ ରହିଛନ୍ତି ସେ ରାଶି, ଏ ତିନିଟି ରାଶି ଉପରେ ସେ ପ୍ରଭାବ ପକାଇଥାନ୍ତି। ତେଣୁକରି ଏଇ ସାଢ଼େ ସାତି ସମୟରେ ଯଦି ଶନିଦେବ ଆପଣଙ୍କ ଜାତକରେ ଦଶା ଓ ଅନ୍ତର୍ଦଶାରେ ଚାଲୁଥିବେ ବା ଲଗ୍ନ ଲଗ୍ନାଧିପତିଙ୍କ ସହିତ ସମ୍ବନ୍ଧ ବନାଉଥିବେ, ତାହେଲେ ଏଇ ସାଢ଼େ ସାତୀର ରେଜଲ୍ଟ ଆପଣଙ୍କ ପାଇଁ ଭଲ ବି ହେଇପାରେ, ଖରାପ ବି ହେଇପାରେ। ଏବଂ ପୂର୍ବରୁ ଯଦି ଆପଣ ବିଶେଷ ଏହାର ଯେଉଁ ଟିପ୍ସଟା, ପୂର୍ବରୁ ଯଦି ଆପଣଙ୍କର କର୍ମ ଭଲ ଥାଏ ଆପଣଙ୍କୁ ରିୱାର୍ଡ଼ ଆୱାର୍ଡ଼ ବି ମିଳିଥାଏ। ଯଦି ଆପଣ କିଛି ଭୁଲ କର୍ମ ଥିବ ତାହେଲେ ପନିସମେଣ୍ଟ ବା କଷ୍ଟ ମଧ୍ୟ ମିଳିଥାଏ। ଜେନେରାଲି କଳିଯୁଗରେ ଲୋକମାନଙ୍କର କର୍ମ ଖରାପ ହେଉଥିବାରୁ ଆପଣ ଶନି ସାଢ଼େ ସାତି ଡରୁଛନ୍ତି ଏବଂ ଶନି ସାଢ଼େ ସାତୀର ଖରାପ ରେଜଲ୍ଟ ମିଳୁଛି। କିନ୍ତୁ ବହୁତ ଲୋକ ୱେଟ୍ କରିଥାନ୍ତି, ଯେଉଁମାନେ ଜାଣିଛନ୍ତି ସାଢ଼େ ସାତି ବିଷୟରେ, ସାଢ଼େ ସାତିଟା ଆସିଲେ ସେମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳେ। ଶନିଦେବ ହେଉଛନ୍ତି ନ୍ୟାୟପ୍ରିୟ, ସତ୍ୟର ସାଥ ଦେଉଥିବା ଗ୍ରହ ଏବଂ ସତ୍ୟ ପଟରେ ଯିବା ଗ୍ରହ। ନ୍ୟାୟପ୍ରିୟ, ସତ୍ୟ ସାଥ ଦେବା ଗ୍ରହ, ଶୁଭ ଫଳ ମିଳିଥାଏ ଏହି ପ୍ରକାର ଠିକ୍ ଠାକ୍ ଆପଣ ଯଦି କର୍ମ ଆପଣଙ୍କର ଥିବ। ଏବଂ ପରୋପକାରୀ ଶନିଦେବ, ଶନିଦେବ ନ୍ୟାୟଦାତା, ଦଣ୍ଡାଧିକାରୀ, ଇମୋସନଲେସ୍ ଗ୍ରହ, ମାନେ ତାଙ୍କ ପାଖରେ ଇମୋସନ୍ କିଛି ନାହିଁ। ଠିକ୍ କରିଛନ୍ତି ଯଦି ଠିକ୍ ରେଜଲ୍ଟ ମିଳିବ, ଭୁଲ ଯଦି କରିଛନ୍ତି ଆପଣଙ୍କୁ ଭୁଲ ରେଜଲ୍ଟ ହିଁ ମିଳିବ। ଏହି ସମୟରେ ଲୋକମାନେ ଶନି ମେଳା କରନ୍ତି, କିନ୍ତୁ ତାହାର ପ୍ରପର ରେଜଲ୍ଟ ମିଳେ ନାହିଁ। କାହିଁକି ନା ଆଗରୁ ଆପଣ କ'ଣ ଯେମିତି ଗୋଟେ ଏକ୍ଜାମ୍ ଦେଇସାରିଛନ୍ତି, କୌଣସି ଏକ୍ଜାମ୍ ଦେଇସାରିଛନ୍ତି, ତା ରେଜଲ୍ଟ ପରେ ବାହାରେ, କିନ୍ତୁ ରେଜଲ୍ଟ ଯେଉଁଦିନ ବାହାରିଥାଏ ସେଇଦିନ ଆପଣ କର୍ମ ହେଇନଥାଏ, କର୍ମ ତା ପୂର୍ବରୁ ଆପଣ କରିସାରିଛନ୍ତି, ଏକ୍ଜାମ୍ ଦେଇସାରିଛନ୍ତି, ତାର ରେଜଲ୍ଟ ମିଳିଥାଏ। ସେଇଭଳି ଆପଣ କରିଥିବା କର୍ମର ପ୍ରପର ରେଜଲ୍ଟ ଶନିଦେବ ଦେଇଥାନ୍ତି। ତାହାର ପ୍ରପର ରେଜଲ୍ଟ ସେହି ସମୟରେ ଆଉ ମିଳିବନି, ଯାହା ଆଗରୁ କରିଥିବେ ତାହା ମିଳିବ। ସେ ବିଷୟରେ ଆମେ ଆଲୋଚନା କରିବା। ଏବେ ଯଦି ଆପଣ ପ୍ରକୃତରେ ଚାହୁଁଛନ୍ତି କି ନାଇଁ ଶନିଦେବଙ୍କର ମୁଁ କିଛି ରିମେଡ଼ିଜ୍ କରିବି, ଶନିଦେବଙ୍କର ଆକ୍ଚୁଆଲ ରିମେଡ଼ିଜ୍ ହେଉଛି ପରୋପକାର, ଲୋକଙ୍କୁ ହେଲ୍ପ କରିବା, ଲୋକଙ୍କୁ ସାହାଯ୍ୟ କରିବା, ମିଛ ନ କହିବା, ଅନ୍ୟକୁ ହଇରାଣ ନ କରିବା, କାହାକୁ ଟର୍ଚର ନ କରିବା, କଷ୍ଟ ନ ଦେବା, ନିୟମ ସହିତ ଯିବା, ପ୍ରିନ୍ସିପଲ୍ ମେଣ୍ଟେନ୍ କରିବା, ଆଳସ୍ୟ ନ ହେଇକି ଠିକ୍ ଟାଇମ୍ରେ ଉଠି ଠିକ୍ କାମ କରିବା। ଏଇସବୁ କରିଲେ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମିଳିବ। ଶନିଦେବଙ୍କ ପୂଜା କଲେ, ତେଲ ଢାଳିଲେ, ଆପଣ ଯାଇକି ମୁଣ୍ଡ ବାଡ଼େଇଲେ ସେମିତି କିଛି ବେଷ୍ଟ ରେଜଲ୍ଟ ମିଳେ ନାହିଁ। ଶନିଦେବଙ୍କ ପାଖରେ ପ୍ରିନ୍ସିପଲ୍ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ସତ୍ୟ ନ୍ୟାୟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁକରି ଏହା ଯଦି ଆପଣ କରିପାରିବେ ତାହେଲେ ଶନିଦେବଙ୍କ ବେଷ୍ଟ ରେଜଲ୍ଟ ପାଇବେ। ତେବେ ଆମେ ଚାଲନ୍ତୁ ଦେଖିବା ଟେକ୍ନିକାଲି ଆକ୍ଚୁଆଲି ଶନି ସାଢ଼େ ସାତି କେଉଁ ଟାଇପ୍ର ହେଇଥାଏ ଏବଂ କେଉଁଭଳି ଲୋକଙ୍କୁ କି ପ୍ରକାର ରେଜଲ୍ଟ ମିଳିଥାଏ। ଏବେ ଦେଖନ୍ତୁ ଶନି ସାଢ଼େ ସାତୀର ସମ୍ପୂର୍ଣ୍ଣ ବିଶ୍ଳେଷଣ, ଏଇଟା ଜଷ୍ଟ ଆପଣମାନଙ୍କୁ ବୁଝେଇବା ପାଇଁ ମୁଁ ବନେଇଛି। ଶନି ସାଢ଼େ ସାତି କ'ଣ? ଶନି ସାଢ଼େ ସାତି ହେଉଛି 7 ବର୍ଷର 6 ମାସ ଗୋଟେ ଲମ୍ବା ପିରିୟଡ଼। 7 ବର୍ଷ 6 ମାସ ଲମ୍ବା ପିରିୟଡ଼ କ'ଣ ହେବ ଯଦି ଆମେ ଏକ୍ଜାମ୍ପଲ୍ ନେବା, 7ରୁ 7 ବର୍ଷ 6 ମାସ ପର୍ଯ୍ୟନ୍ତ ଶନିଦେବଙ୍କ ରହିବ। ଯେତେବେଳେ ଶନିଦେବ ଜନ୍ମଚନ୍ଦ୍ରର ଦ୍ୱାଦଶ, ପ୍ରଥମ ଏବଂ ଦ୍ୱିତୀୟ ଭାବରେ ଗତି କରନ୍ତି, ସେତେବେଳେ ଶନି ସାଢ଼େ ସାତି ହେଇଥାଏ। ଉଦାହରଣ ସ୍ୱରୂପ ଏଠି ମୁଁ ଲେଖିଛି, ଯଦି ମେଷ ରାଶି, ଯଦି ଆପଣଙ୍କର ମେଷ ରାଶି, ତ ଶନି ଯେତେବେଳେ ମୀନ ରାଶିରେ ପ୍ରବେଶ କରିବେ ସେ ସମୟରେ ଆପଣଙ୍କର ଚାଲିବ ଏବଂ ଆପଣଙ୍କର ମଧ୍ୟ ଭାଗଟା ଯେଉଁଟା ମେନ୍ ପିରିୟଡ଼ଟା ଆସିବ ସେଇଟା ହେଉଛି ଆପଣଙ୍କ ରାଶି ଉପରେ ଯେତେବେଳେ ନେକ୍ସଟ ଗୋଚର କରିବେ।
ତାପରେ ଆସିବ ଏବଂ ତାପରେ ବୃଷଭ ରାଶି। ମାନେ ଏଇଟା ପ୍ରତି 2 ବର୍ଷ 6 ମାସରେ ଶନିଙ୍କ ଗୋଚର ହୋଇଥିବାରୁ ପ୍ରଥମ 2.5 ବର୍ଷ ରହିବେ ଗୋଟେ ରାଶିରେ, ନେକ୍ସଟ ରହିବେ ଆଉ ଗୋଟେ ରାଶିରେ 2.5 ବର୍ଷ, ନେକ୍ସଟ ରହିବେ ଆଉ ଗୋଟେ ରାଶିରେ 2.5 ବର୍ଷ। ତାମାନେ ଆପଣଙ୍କର ଯାହା ରାଶି ହେଇଥିବ, ତା ଚନ୍ଦ୍ର ଯେଉଁଠି ଥିବେ ସେଇ ରାଶିର ପୂର୍ବ ରାଶିରୁ ଆପଣଙ୍କ ଉପରେ ଶନିଙ୍କର ସାଢ଼େ ସାତି ଲାଗିବ ଏବଂ ନେକ୍ସଟ ଆପଣଙ୍କ ନିଜ ଉପରେ ରାଶି ଉପରେ ଲାଗିବ ଏବଂ ନେକ୍ସଟ ଆପଣ ରାଶି ଛାଡ଼ିଲା ପରେ ମଧ୍ୟ 2.5 ବର୍ଷ ଲାଗିବ। ଯେତେବେଳେ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ଭାବ, ଦ୍ୱାଦଶ ଭାବ, ରାଶିର ଭାବ ଏବଂ ଦ୍ୱିତୀୟ ଭାବ ପର୍ଯ୍ୟନ୍ତ ରହିବ, ତାପରେ ତୃତୀୟ ଭାବକୁ ଯିବେ, ଆପଣଙ୍କ ଶନି ସାଢ଼େ ସାତି ହଟିଯିବ। ଏହାପରେ ଆପଣ ଦେଖନ୍ତୁ, ଶନି ଯେତେବେଳେ ମୀନ ରାଶିରେ ପ୍ରବେଶ କରିବେ, ସପୋଜ ଉଦାହରଣ ଯଦି ଆପଣ ଜନ୍ମ ରାଶି ମେଷ ହୁଏ, ଶନି ଯେତେବେଳେ ମୀନ ରାଶିରେ ପ୍ରବେଶ କରିବେ ସାଢ଼େ ସାତି ଆରମ୍ଭ ହେବ। ମେଷ ରାଶି ହେଲେ ମୀନ ପୂର୍ବ ରାଶି। ଦେନ୍ ଶନି ମେଷ ରାଶିରେ ପ୍ରବେଶ କରିବେ ମଧ୍ୟ ଭାଗରେ ଆପଣଙ୍କ ରାଶି ଉପରେ। ଦେନ୍ ଶନି ବୃଷଭ ରାଶିରେ ପ୍ରବେଶ କରିବେ, ତାପରେ ଆପଣଙ୍କର ସାଢ଼େ ସାତି ଶେଷ ପର୍ଯ୍ୟାୟ ହେବ ଏବଂ ସରିଯିବ। ଏବେ ଯଦି ଦେଖିବା ସାଢ଼େ ସାତୀର ଯେଉଁ 3ଟି ପର୍ଯ୍ୟାୟ ରହିଛି, ପ୍ରତ୍ୟେକ ପର୍ଯ୍ୟାୟ 2 ବର୍ଷ 6 ମାସ ଲେଖା। ପ୍ରଥମ ପର୍ଯ୍ୟାୟ ହେଉଛି ରାଇଜିଂ ଫେଜ୍, ମାନେ ରାଇଜିଂ ଫେଜ୍ ମାନେ ଶନି ଚନ୍ଦ୍ରଙ୍କ ଠାରୁ ଦ୍ୱାଦଶ ରାଶିରେ ପ୍ରଭାବ, ମାନସିକ ଚାପ, ଅଧିକ ଚିନ୍ତା, କାହିଁକିନା ମେଣ୍ଟାଲ ପ୍ରେସର ରହିବ ଏବଂ ଅଧିକ ଚିନ୍ତା କରିବେ, ଖର୍ଚ୍ଚ ବୃଦ୍ଧି ହେବ, କାହିଁକିନା ଦ୍ୱାଦଶ ଭାବ ହେଉଛି ଖର୍ଚ୍ଚ, ଅନିୟମିତ ବ୍ୟୟ ରହିବ, ବାହାରେ ଯିବା କିମ୍ବା ବିଦେଶରେ କାମ କରିବା। ଘରେ ଦ୍ୱାଦଶ ଭାବ ହେଉଛି ନିଜଠାରୁ ବହୁତ ଦୂର, ତେଣୁକରି ଦୂରକୁ ଯାଇପାରିବେ। ପରିବାରରେ ସାମାନ୍ୟ ବିରୋଧ, ଅଳ୍ପ ଟିକେ ସ୍ଥିତି ଖରାପ ହେବାର ସମ୍ଭାବନା ଦେଖାଉଛି। ଯଦି ଆପଣ ଦେଖିବେ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ, ଶନି ଚନ୍ଦ୍ରଙ୍କର ପ୍ରଥମ ରାଶି ମାନେ ନିଜ ରାଶି ଉପରେ, ଯେଉଁ ରାଶି ଆପଣଙ୍କର ସେଇ ରାଶିକୁ ଯେତେବେଳେ ଶନି ଆସିଯିବେ, ସେ ସମୟରେ କ'ଣ ହେବ ନା ରାଶିଟା ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ କ୍ଷୀଣତା, ମେଣ୍ଟାଲ ସ୍ଥିତି ମଧ୍ୟ ସେଇ ଜାଗାରୁ ଦେଖାଯାଏ। ତେଣୁକରି ରାଶି ଉପରୁ ସମ୍ପର୍କର ତନାତନି, ବିବାହିତ ଜୀବନରେ ସମସ୍ୟା, କାରଣ ସପ୍ତମ ଭାବ ଉପରେ ଶନିଙ୍କର ପ୍ରଭାବ ରହିବ। ସେଥିପାଇଁ କହୁଛି ଯେ ଯଦି ଏଇଠି ଆପଣ ରାଶି ହୁଏ, ସପ୍ତମ ଭାବରେ ଶନିଙ୍କର ପ୍ରଭାବ ଥିବାରୁ ଆପଣ ବିବାହଜନିତ ସମସ୍ୟା ମଧ୍ୟ ଦେଖେଇବ। କାର୍ଯ୍ୟକ୍ଷେତ୍ରରେ ଅବସ୍ଥାନୀୟ ସମସ୍ୟା ଓ ପଦବୀ ହାନି, ମାନେ କାର୍ଯ୍ୟକ୍ଷେତ୍ରରେ ପଦବୀ କାହିଁକି ହାନି ଦେଖୁଛି, ଦଶମ ଦୃଷ୍ଟି ଆପଣ କର୍ମସ୍ଥାନ ଉପରେ ଶନିଦେବଙ୍କର ପଡ଼ିବ, ତେଣୁ କର୍ମସ୍ଥାନ ଉପରେ ପ୍ରୋବ୍ଲେମ୍ ସେ କ୍ରିଏଟ୍ କରିବେ। ବଡ଼ ପରିବର୍ତ୍ତନ ଜୀବନର ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ, ବଡ଼ ପରିବର୍ତ୍ତନ ହେବ, ଜୀବନର ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଆପଣ ନେବେ। ଯଦି ଆପଣ ପଜିଟିଭ୍ ଥିବ ତାହେଲେ ଏ ଯେଉଁ ସିଦ୍ଧାନ୍ତଟା ଆପଣଙ୍କୁ ବହୁତ ଫାଇଦା ଦେବ। ଏହାକୁ ସାଢ଼େ ସାତୀର ସବୁଠାରୁ କଠିନ ପର୍ଯ୍ୟାୟ କୁହାଯାଏ, କାହିଁକିନା ନିଜ ରାଶି ଉପରେ ଯେତେବେଳେ ଯିବ, ରାଶି ହେଉଛି ଚନ୍ଦ୍ର ହେଲା ମନ, ମନ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ଶନିଙ୍କର ପଡ଼ୁଥିବାରୁ ସେଇ ସମୟରେ ଆପଣ ଭୁଲ ଡିସିସନ୍ ବି ନେଇପାରନ୍ତି, ବହୁତ ବଡ଼ ଭୁଲ ଡିସିସନ୍ ବା ବହୁତ ବଡ଼ ଠିକ୍ ଡିସିସନ୍ ମଧ୍ୟ ନେଇପାରନ୍ତି। ତୃତୀୟ ପର୍ଯ୍ୟାୟରେ କ'ଣ ହେବ, ଶନି ଚନ୍ଦ୍ରଠାରୁ ଦ୍ୱିତୀୟରେ ଯିବ, ମାନେ ଲାଷ୍ଟ ଫେଜ୍। ସେ ସମୟରେ ଯଦି ଆପଣଙ୍କର ଭଲ କର୍ମ ସବୁ ଥିବ, ଲାଷ୍ଟ ଫେଜ୍ରେ ସେ ବହୁତ କିଛି ଦେଇକି ଆପଣଙ୍କୁ ଯାଇପାରନ୍ତି, ନାହିଁ ତ ବହୁତ କିଛି ଅସୁବିଧାରେ ପକେଇକି ଆପଣଙ୍କୁ ଯାଇପାରନ୍ତି। ସେ ସମୟରେ କ'ଣ ହେବ, ଧନ ସମ୍ପତ୍ତି ଏବଂ ପାରିବାରିକ ସମସ୍ୟାରେ ତନାତନି ହେବ ବା ଧନ ସମ୍ପତ୍ତି ବୃଦ୍ଧି ହେବ, ପରିବାର ସମସ୍ୟାରେ ଭଲ ହେବ। କାହିଁକିନା ଶନି ମୁଖ୍ୟତଃ ଗୋଟେ ପାପଗ୍ରହ ହେଇଥିବାରୁ ରିଲେସନଟାକୁ ସେ ଜେନେରାଲି ଖରାପ କରନ୍ତି, ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଭଲ ଦେଇପାରନ୍ତି। କାର୍ଯ୍ୟରେ ପରିବର୍ତ୍ତନ କିମ୍ବା ସ୍ଥାନାନ୍ତର ହେବ। ସାଧାରଣ ଭାବେ ନିଜେ ସ୍ଥିରତା ଆରମ୍ଭ, କିନ୍ତୁ ପାରିବାରିକ କଷ୍ଟ ଦେଇଥାଏ। ନିଜର ସ୍ଥିରତା ତ ମିଳିଯିବ, କିନ୍ତୁ ପାରିବାରିକ କଷ୍ଟ ଆପଣଙ୍କୁ ମିଳିବାର ସମ୍ଭାବନା ଦେଖାଉଛି। ଶନି ସାଢ଼େ ସାତୀର ପ୍ରଭାବ, ସକାରାତ୍ମକ ପ୍ରଭାବ କ'ଣ? ଧୈର୍ଯ୍ୟ, ନିୟମିତତାରେ ବୃଦ୍ଧି। ଆପଣ ପେସେନ୍ସ ନେବେ, ଧୈର୍ଯ୍ୟ ନେବେ, ତାହେଲେ ଆପଣଙ୍କୁ ବହୁତ କିଛି ବେନିଫିଟ୍ସ ମିଳିବ। କାହିଁକିନା ସବୁ କିଛି ଡେରିରେ ହେବ, ଲେଟ୍ ହେବ, ବାରମ୍ବାର କରିବାକୁ ପଡ଼ିବ, ଏ ପ୍ରକାର ସମସ୍ୟା ଦେଖିବ। ପରିଶ୍ରମରେ ସଫଳତା ମିଳିବ ଯଦି ଆପଣ ଠିକ୍ଠାକ୍ ପୂର୍ବରୁ କର୍ମ କରିଛନ୍ତି, ଯେଉଁଟା ଆରମ୍ଭରୁ କହିଲି। ଆଧ୍ୟାତ୍ମିକତାରେ ଆଗ୍ରହ, ମାନେ ସ୍ପିରିଚୁଆଲ ଲାଇନରେ ଆଧ୍ୟାତ୍ମିକ ହେବା, ପୂଜାପୂଜି କରିବା, ମନ୍ଦିର ଯିବା, ହେଲ୍ପ କରିବା ଲୋକଙ୍କୁ, ଏ ପ୍ରକାର ମାନସିକ ସ୍ତରରେ ଭଲ ଚିନ୍ତା କରିବା। ଜୀବନରେ ଗଭୀର ଶିକ୍ଷା ଏବଂ ଅଭିଜ୍ଞତା, ଏବଂ ଏ କଷ୍ଟ ଦ୍ୱାରା ଆପଣ ନିଶ୍ଚୟ ନିଜକୁ ବାଲାନ୍ସ କରିବେ ଏବଂ ଜାଣିପାରିବେ ଯେ କ'ଣ ହେଉଛି ଲାଇଫରେ, କ'ଣ କ'ଣ କରିବା କଥା, କ'ଣ କ'ଣ ନ କରିବା କଥା। ନେଗେଟିଭ୍ ପ୍ରଭାବ କ'ଣ ଆସିଥାଏ? ଧନ ସମ୍ପଦ, ସ୍ୱାସ୍ଥ୍ୟର ସମସ୍ୟା, କାହିଁକିନା ଦ୍ୱିତୀୟ ଭାବକୁ ଯେତେବେଳେ ଯିବେ ଧନ ସମ୍ପଦକୁ ଲସ୍ କରିବେ, ସ୍ୱାସ୍ଥ୍ୟର ସମସ୍ୟା ଦେବେ। ମାନସିକ ଚାପ, କାରଣ ଦ୍ୱିତୀୟ ସ୍ଥାନ ମାରକ ସ୍ଥାନ, ମାନସିକ ଚାପ, ଭୟ, ଦୁଃଖ ମଧ୍ୟ ଆସିବ। ଏବଂ ସାମାଜିକ ସମ୍ମାନରେ କ୍ଷତି, କାହିଁକିନା ଦଶମ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ ମାନସିକ ଚାପ ଏବଂ ଭୟ ଏଥିପାଇଁ କହୁଛି ଯେ ରାଶି ଉପରେ ଆସେ। ଏ ଓଭରଅଲ୍ ଲେଖା ହେଇଛି, ମାନେ ଆପଣଙ୍କର ଦ୍ୱାଦଶ ଭାବ ହେଉ କି ରାଶିର ଭାବ ହଉ, ଦ୍ୱିତୀୟ ଭାବ, ଟୋଟାଲ ଲେଖା ହେଇଛି ନେଗେଟିଭ୍ ପ୍ରଭାବ କ'ଣ କାର୍ଯ୍ୟକ୍ଷେତ୍ରରେ, କାହିଁକିନା ଦଶମ ଦୃଷ୍ଟି ଦଶମ ସ୍ଥାନ ଉପରେ ରାଶି ଉପରେ ଆସିଲେ ପଡ଼େ। ଏହା ହେଲା ସମସ୍ୟା ଏହି ପ୍ରକାର ହେବ। ଶନି ସାଢ଼େ ସାତୀରେ ସାଧାରଣ ଲକ୍ଷଣ କ'ଣ? ଅପେକ୍ଷାତୀତ ସମସ୍ୟା ସମ୍ମୁଖୀନ ହେବା, ମାନେ ଆପଣ ଯେଉଁଟା ଆଶା କରିନଥିବେ ସେ ପ୍ରକାର ସମସ୍ୟା ଆପଣଙ୍କୁ ଅଚାନକ ଆସିପାରେ। ପୁରୁଣା କର୍ମର ଫଳ ମିଳିବ। ଆପଣ ଯେ ଯେଉଁଟା ଆରମ୍ଭରୁ କହିଥିଲି, ଆପଣ ଯେବେ ଯାହା କରିଥିବେ ସେ କର୍ମର ଫଳ ଏବେ ମିଳିବ। ଆପଣ ଭାବିବେ ଏବେ ତ ମୁଁ କିଛି କରିନି, ଏମିତି କାହିଁ ହେଉଛି? ପରିବାର, ସାଙ୍ଗ, କାର୍ଯ୍ୟକ୍ଷେତ୍ରରେ ପରୀକ୍ଷା। ପରିବାରରେ ଆପଣଙ୍କୁ ପୁରା ଟଫ୍ ଟାଇମ୍ ଆସିବ ଯେ ଆପଣଙ୍କୁ ପରିବାର ଲୋକଙ୍କୁ ଆପଣ ଚିହ୍ନିବେ ବା ପରିବାର ଲୋକ ଆପଣଙ୍କୁ ଚିହ୍ନିବେ। ସାଙ୍ଗମାନଙ୍କ ସହିତ ଆପଣ ରିଲେସନ୍ ଭଲ ହେଇପାରେ, ଖରାପ ହେଇପାରେ। ସାଙ୍ଗ ସହିତ ଟେଷ୍ଟେଡ଼ ହେଇଯିବେ ଯେ ଆପଣ ଜାଣିପାରିବେ ଆପଣଙ୍କର ପ୍ରକୃତ ମିତ୍ର କିଏ। କାର୍ଯ୍ୟକ୍ଷେତ୍ରରେ ପରୀକ୍ଷା, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣ ଟଫ୍ ଟାଇମ୍ ମିଳିବ, ଯେଉଁଟା ଆପଣଙ୍କ କେମିତି ଆକ୍ଚୁଆଲି କର୍ମ କରନ୍ତି ବା ଆପଣଙ୍କ ଟ୍ୟାଲେଣ୍ଟ କ'ଣ, ସେଠି ମଧ୍ୟ ଏଠି ପରୀକ୍ଷା ହେଇଯିବ, ଜଣାପଡ଼ିଯିବ ବା ଆପଣଙ୍କୁ ରିୱାର୍ଡ଼ ଆୱାର୍ଡ଼ ମିଳିବ। ସାଢ଼େ ସାତୀର ପ୍ରଭାବଶାଳୀ ଉପାୟ। ଉପାୟ କ'ଣ ସାଢ଼େ ସାତୀର? ସାଢ଼େ ସାତୀର ସବୁଠୁ ବେଷ୍ଟ ଉପାୟ ହେଉଛି ପୂର୍ବରୁ ଆପଣ ଠିକ୍ ରୁହନ୍ତୁ, ଆପଣ ସାଢ଼େ ସାତୀ ଆସିଲା ବେଳେ ବେଷ୍ଟ ରେଜଲ୍ଟ ମିଳିବ। ଯଦି ପୂର୍ବରୁ ଆପଣ ଭୁଲ ଭାଲ କରିଛନ୍ତି, ତାର ବେଷ୍ଟ ରେଜଲ୍ଟ କିଛି ମିଳିବ ନାହିଁ। ତଥାପି ଆପଣ ଯଦି ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ, କିଛି କରିବା ପାଇଁ ଶନିଦେବଙ୍କର ଚାହାନ୍ତି, ତାହେଲେ ଆପଣ ଶନିବାର ଦିନ ଓମ୍ ସମ୍ ଶନିଶ୍ଚରାୟ ନମଃ 108 ବାର ଜପ କରନ୍ତୁ। ହନୁମାନ ଚାଳିଶା ପ୍ରତିଦିନ ପାଠ କରନ୍ତୁ। ଏବଂ ମୁଖ୍ୟ ଏ ଯେଉଁ ସେକେଣ୍ଡରେ ଲେଖା ହେଇଛି, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଗରିବ ଅସହାୟଙ୍କୁ ସହାୟତା କରନ୍ତୁ। ଜୀବନଶୈଳୀରେ ପରିବର୍ତ୍ତନ କରିବେ। ସତ୍ୟ, ନ୍ୟାୟ, ନିୟମିତତାକୁ ଅନୁଚରଣ କରିବେ। ସତ୍ୟ କହିବେ, ନ୍ୟାୟପ୍ରିୟ ହେବେ, ନିୟମ ଅନୁସାରେ ଚାଲିବେ। କାର୍ମିକ ଦାୟିତ୍ୱ, ମାନେ ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆହେଇଛି, ଯେଉଁ ପରିବାରରେ ଜନ୍ମ ଆପଣଙ୍କୁ ମିଳିଛି, ସେଇ ପରିବାରରେ କ'ଣ କର୍ମ ରହିଛି, ଆବଶ୍ୟକତା ରହିଛି, ସେ କର୍ମ ଆପଣ କରନ୍ତୁ। ସେ ଜାଗାରୁ ମାନେ ପଛକୁ ଯାଆନ୍ତି ନା। ସଚେତନତାର ସହିତ ପୂରଣ କରନ୍ତୁ। ସଚେତନ ହେଇକି ଏସବୁ କର୍ମ କରିବେ। ଅତ୍ୟଧିକ ଲୋଭ, କ୍ରୋଧ ବା କୁଟିଳତାରୁ ଦୂରେଇ ରୁହନ୍ତୁ। ଲୋଭ କରନ୍ତୁ ନାହିଁ, ଅତ୍ୟଧିକ କ୍ରୋଧ କରନ୍ତୁ ନାହିଁ କି ନେଗେଟିଭ୍ ଆଟିଚ୍ୟୁଡ଼କୁ ବନ୍ଦ କରନ୍ତୁ, ତାହେଲେ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। ଶନି ସାଢ଼େ ସାତି ଜୀବନରେ କଠିନ ପରୀକ୍ଷା, କିନ୍ତୁ ସଫଳତା ପାଇଁ ଦ୍ୱାର ମଧ୍ୟ। ଏଇ ଜାଗାରେ ଆପଣ ନିଜେ ନିଜକୁ ଚିହ୍ନିଯିବେ ଏବଂ ଆପଣ ସମାଜକୁ ଚିହ୍ନିବେ, ବ୍ୟକ୍ତିଙ୍କୁ ଚିହ୍ନିବେ, ଘର ପରିବାର ସମସ୍ତଙ୍କୁ ଚିହ୍ନିଯିବେ। କ'ଣ କରିବା ଉଚିତ ଆପଣଙ୍କୁ ସେ ଜଣେଇଦେବେ ଶନି ସାଢ଼େ ସାତି। ଆଗକୁ ଆପଣ ପୁରା ଫିଲ୍ଟର ହେଇଯିବେ ଏବଂ ବହୁତ ଭଲ କାମ କରିବେ। ଏବଂ ଯଦି ଏ ଜାଗାରେ ଆପଣ ଠିକ୍ ଠାକ୍ ରହିବେ, ତାହେଲେ ଶନିଦେବଙ୍କ ପ୍ରଭାବ ମାନବକୁ ଧୈର୍ଯ୍ୟ, ନିୟମ, ପରିଶ୍ରମ ଶିଖାଇଥାଏ, ପେସେନ୍ସ ଦେଖାଏ। କାହିଁକି ନା ବ୍ୟକ୍ତି ବାରମ୍ବାର ଚାହିଁବ କେମିତି ହେଇଯାଉ କୌଣସି କାମ, କିନ୍ତୁ ସେ ହେବନି। ତା ଦ୍ୱାରା ଧୀରେ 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 ସିଏ ଧୈର୍ଯ୍ୟ ଜାଣିଦେବ ଯେ ଧୈର୍ଯ୍ୟ ରଖିବାକୁ ହେବ, ନିୟମରେ ରହିବ। ପରିଶ୍ରମ ଶିଖେଇ ଦେଇଥାଏ, ପରିଶ୍ରମ କେମିତି କରିବାକୁ ପଡ଼ିବ, ନିୟମ କେମିତି ମାନିବାକୁ ପଡ଼ିବ। ଯେତେ ଯେକୌଣସି ପ୍ରକାର ଗର୍ବୀ ଲୋକ ବା ଯେଉଁ ପ୍ରକାର ଖରାପ ଲୋକ ହେଇଥାନ୍ତୁ, ସାଢ଼େ ସାତିରେ ସବୁ ଲୋକ ଠିକ୍ ହେଇଯାଆନ୍ତି। ସମୟ ସମସ୍ତଙ୍କୁ ସବୁ କିଛି ଶିଖେଇ ଦିଏ। ଶନି ହେଉଛନ୍ତି ସମୟ ବା କାଳ, ତେଣୁକରି ଶନି ସ୍ୱୟଂ କାଳ ଏବଂ ସମୟ, ସେ ସବୁ ଶିଖେଇ ଦିଅନ୍ତି। ଏହି ସମୟରେ ଯଦି ନିଜର କର୍ମ ଶୁଦ୍ଧ ରହେ ଏବଂ ଭକ୍ତି ସହିତ ଶନିକୁ ପୂଜା କରାଯାଏ, ତେବେ ସମସ୍ତ ସମସ୍ୟାରୁ ମୁକ୍ତି ବା ବଡ଼ ସଫଳତା ମିଳେ। ଯଦି ଆପଣଙ୍କର ଶୁଦ୍ଧି କର୍ମ ରହିଛି, ଭକ୍ତି ସହିତ ଶନିଙ୍କୁ ପୂଜା କରୁଛନ୍ତି, ତେବେ ଆପଣ ସମସ୍ତ ସମସ୍ୟାରୁ ମୁକ୍ତି ମିଳିବ ଏବଂ ବହୁତ ବଡ଼ ବଡ଼ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ଏହା ଥିଲା ଶନି ସାଢ଼େ ସାତିର ମୁଖ୍ୟ ଆକର୍ଷଣ ବା ବିଷୟବସ୍ତୁ। ଆରମ୍ଭରୁ ମୁଁ ଯାହା କହିଲି ସେତିକି ବହୁତ ମୁଖ୍ୟ ଜିନିଷ ଏବଂ ତାପରେ ଆପଣଙ୍କୁ ଡିଟେଲ୍ସରେ ବତେଇଲି। ଯଦି ଏହି ପ୍ରକାର ବିଶ୍ଳେଷଣ ଆପଣଙ୍କୁ ଭଲ ଲାଗୁଛି, ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ କମେଣ୍ଟସ୍ ଦିଅନ୍ତୁ ଏବଂ କେଉଁ ବିଷୟରେ ଆମେ ବିଶ୍ଳେଷଣ କରିବା ଏବଂ ଆଲୋଚନା କରିବା। ଜୟ ଜଗନ୍ନାଥ, ନମସ୍କାର, ରହିଲି।